ଆନନ୍ଦପୁର ଉପଖଣ୍ଡରେ ଶିକ୍ଷା ବ୍ୟବସ୍ଥା ଢିଲା। ପୁରିଲା ବର୍ଷେ ମିଳିଲା ନାହିଁ ଛାତ୍ରଛାତ୍ରୀମାନଙ୍କୁ ପୋଷାକ। ବିଭିନ୍ନ ଅନୁଷ୍ଠାନରୁ ଆସୁଥିବା ଅର୍ଥ ରାଶି ହେଉନାହିଁ ସୁବିନିଯୋଗ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନାହିଁ ଖେଳ ପଡ଼ିଆ। ରାଜ୍ୟ ସରକାରଙ୍କର ଶିକ୍ଷାନୀତି ପାଇଁ ଛାତ୍ରଛାତ୍ରୀଙ୍କର ପାଠ ପଢ଼ାରେ ବାଧକ। ଶିକ୍ଷା ପାଇଁ ବ୍ୟବସ୍ଥା ଅନେକ ହେଲେ ଅବସ୍ଥା ଦୁର୍ବଳ। ଗୋଟେ ଦୁଇଟି ଶିକ୍ଷକରେ ଚାଲିଛି ଅନେକ ବିଦ୍ୟାଳୟ। ସରକାରୀ ସ୍କୁଲରୁ ମୁହଁ ଫେରାଇ ନେଉଛନ୍ତି ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡରେ ଶିକ୍ଷା ବ୍ୟବସ୍ଥା ପୁରା ଢିଲା। ବର୍ଷେ ପୂରିବାକୁ ବସିଲେ ବି ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ ପୋଷାକ। କି ଜଣାପଡ଼ିଛି, ଛିଡ଼ା ଫଟା ପିନ୍ଧି ଛାତ୍ରଛାତ୍ରୀମାନେ ଏବେ ବିଦ୍ୟାଳୟକୁ ବି ଯାଉଛନ୍ତି। ବିଦ୍ୟାଳୟର ଉନ୍ନତିକରଣ ପାଇଁ ଯଥା ଖେଳ ପାଇଁ ଖେଳ ସାମଗ୍ରୀ, ବଗିଚା କରିବା ପାଇଁ ଆସୁଥିବା ଅର୍ଥ ବିନିଯୋଗ ହେଉନଥିବା ବି ଅଭିଯୋଗ ହେଉଛି।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର ଓ ହାଟଡିହି। ପ୍ରକୃତରେ ବିଦ୍ୟାଳୟ ହେଉଛି ସାର୍ବଜନୀନ ମା। ତାର ସୁରକ୍ଷା, ତାର ପରିଷ୍କାର ପରିଚ୍ଛନ୍ନତା, ତାର ପବିତ୍ରତା ରକ୍ଷା କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ବହୁତ ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହେଉଛି। ଆଉ ଶିକ୍ଷକମାନେ ବୁଝିବା ଦରକାର, ଏଇଟା ଗୋଟେ ବୃତ୍ତି ନୁହେଁ ବରଂ ବ୍ରତ। ଶିକ୍ଷକ ସମାଜରେ ଯେତେ ପ୍ରକାର ରେସ୍ପନ୍ସିବିଲିଟି ବା ଯେତେ ପ୍ରକାର ଦାୟିତ୍ୱ ଅଛି, ସବୁଠାରୁ ଶିକ୍ଷକର ଦାୟିତ୍ୱ ହେଉଛି ବେଶୀ। ଯେତେ ଯାହା ଦାୟିତ୍ୱ ଭରା ସବୁଠୁ ଶ୍ରେଷ୍ଠ ଶିକ୍ଷକତା। ଆଦର୍ଶ ବିହୀନ ଶିକ୍ଷକତା କିନ୍ତୁ ବର୍ବରତା। ଗୁରୁ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଏମାନେ କିନ୍ତୁ ଶିଷ୍ୟର ମାନ, ସ୍ନେହ, ବ୍ୟକ୍ତିତ୍ୱ, ମର୍ଯ୍ୟାଦାବୋଧ ଏସବୁ ଅଟେ ତାଙ୍କରି ଦାନ। ଯେଉଁ ସମୟରେ ଯାହା ଅନୁଦାନ ଆସୁଛି, ତାହା ତାର ସଠିକ ମଧ୍ୟ ବିନିଯୋଗ ହୋଇପାରୁନି। ପିଲାମାନେ ଯେଉଁ ସମୟରେ ଡ୍ରେସ୍ ପାଇବା କଥା, ଉପଯୁକ୍ତ ସମୟରେ ସେମାନେ ବି ପାଇପାରୁନାହାନ୍ତି ନିର୍ଦ୍ଧାରିତ ସମୟରେ। ଯଦି ଶିକ୍ଷା ଅଧିକାରୀ ମାନେ ବିଭିନ୍ନ ସମୟରେ ସ୍କୁଲ ପରିଦର୍ଶନ କରିବେ, ନିରବଚ୍ଛିନ୍ନ ଭାବରେ ବିଦ୍ୟାଳୟ ପରିଦର୍ଶନ କରିବେ, ନିଶ୍ଚିନ୍ତ ଭାବରେ ଆଉ ଏହାର ସୁଧାର ଆସିପାରିବ।
ଏମିତିରେ ଅନେକ ବିଦ୍ୟାଳୟ ଗୁଡ଼ିକରେ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀଙ୍କର ଖେଳକୁଦ ପାଇଁ ଅନେକ ସମସ୍ୟା ବି ଘଟୁଛି। ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଶିକ୍ଷାନୀତି ପାଇଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ହେଉଛି ବାଧକ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଉନ୍ନତି ନିମନ୍ତେ ଶିକ୍ଷାକୁ ବେଶୀ ଅଗ୍ରାଧିକାର ଦେଉଥିବା ବେଳେ ଶିକ୍ଷା ବ୍ୟବସ୍ଥା ଅନେକ ବର୍ତ୍ତମାନ ଦୁର୍ବଳ ହୋଇପଡ଼ି ରହିଛି। ଗୋଟାଏ ସ୍କୁଲରେ ଯଦିଓ 30 ପିଲା ଶିକ୍ଷା ଗ୍ରହଣ କରୁଛନ୍ତି, ତେବେ ସେଠାରେ ମାତ୍ର ଶିକ୍ଷକ ଦୁଇ ଜଣ ରହିଛନ୍ତି।
ଏଇ ଯୋଉ ପିଲାମାନଙ୍କ ପାଇଁ ଯୋଉ ଖାଦ୍ୟ ଆସୁଛି, ତାର ସଠିକ ବିନିଯୋଗ ହେବା ଦରକାର। ଏବଂ ପିଲାମାନେ ସବୁବେଳେ ତ ପିଲାମାନଙ୍କୁ ଖାଦ୍ୟ ଦେବାର ଅଛି, ବ୍ୟବସ୍ଥା ଅଛି। ଆଉ ତେଣୁ ବିଭିନ୍ନ ଫଙ୍କସନ ମାନଙ୍କରେ ସବୁ ଏରେ ଗୁରୁ ଦିବସ କତୁରୁ ଆରମ୍ଭ କରି ସବୁ ପ୍ରକାର ଦିଆଯାଇଛି। ତା ଭିତରେ ଶିକ୍ଷକମାନେ ଯଦି ଏ କାମ ଖାଦ୍ୟ ନ ଦେଇକି ପିଲାମାନଙ୍କୁ ଇଏ କରିବେ, ସେଇଟା ନିହାତି ଗୋଟେ ଦଣ୍ଡନୀୟ ଅପରାଧ। ଆଉ ଏଇଟା ଶିକ୍ଷକର ପ୍ରକୃତରେ ଏହା ମୂଳ ଉଦ୍ଦେଶ୍ୟ ନୁହେଁ। ତେଣୁ ଶିକ୍ଷକର ପବିତ୍ର ବୃତ୍ତି, ତେଣୁ ତାକୁ ସଠିକ ରୂପେ ପରିପାଳନ କରିବା, ପରିପାଳନ ନ କଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ।
ତେବେ ପାଠ ପଢ଼ାରେ ଢିଲା ହେଉଥିବାରୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଗତି କରୁଛି। ଫଳରେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରୁ ମୁହଁ ଫେରାଇ ନେଉଛନ୍ତି। ଏପଟେ ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବେସରକାରୀ ଶିକ୍ଷାନୁଷ୍ଠାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସହିତ ଶିକ୍ଷାମନ୍ତ୍ରୀ ଗୁରୁତର ସହକାରେ ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବା ପାଇଁ ଦାବି ହେଉଛି।
ଯୋଉଠି ଯୋଉ ଅନୁଷ୍ଠାନ ଭିତରେ ବା ଯୋଉ ଅନୁଷ୍ଠାନ, ଯୋଉ ସଂସ୍ଥା ହଉ, ଯୋଉଠି ଦୁର୍ନୀତି ଥାଏ, ତାର ବିଲୟ ସାଧନ ହୁଏ। ଯୋଉଠି ଦୁର୍ନୀତି ଥାଏ, ସେ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚେ। ସେ ସଂସ୍ଥା ହଉ ବା ଅନୁଷ୍ଠାନ ହଉ, କଳଙ୍କିତ ଭିତ୍ତିଭୂମି ଉପରେ ଆମେ କେବେ ହେଲେ ଅସୂର୍ଯ୍ୟର କୋଣାର୍କ ଗଢ଼ି ପାରିବା ନାହିଁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ତେଣୁ ଶିକ୍ଷା ଏକ ମହତ କାମ। ତେଣୁ ତାର କେମିତି ପରିବର୍ତ୍ତନ ଆସିବ ଆଉ ପିଲାମାନଙ୍କୁ କିପରି ନୈତିକ ଶିକ୍ଷା ଦିଆଯିବ, ସେ ବାବଦରେ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।